ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆୱାର ନୀତିବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ମଣିଷ ଶାନ୍ତିରେ ବଞ୍ଚିବା ପାଇଁ 8ଟି ସୂତ୍ର? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଆଶା ଓ ଭରସା ବାନ୍ଧି ରହିଥିବା ଗୋଟିଏ ଜିଦଖୋର ପକ୍ଷୀ ହେଉଛି ମଣିଷ। ଯିଏ ଭରସା କରି କ୍ଷତାକ୍ତ ହୋଇଥାଏ ଆଉ ଭରସାକୁ ପାଥୟ କରି ଜୀବନ ବି ବଞ୍ଚିଥାଏ, ତାଙ୍କୁ କୁହାଯାଏ ମଣିଷ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ପୁଅ ଜନ୍ମ କେଉଁ ଅଭିଶାପ ଠାରୁ କମ୍ ନୁହେଁ। ଆଜିର ଦୁନିଆରେ ପୁରୁଷ ହେବା ଗୋଟେ ଅଭିଶାପ। ନିଜ ମା ସାମ୍ନାରେ ସ୍ତ୍ରୀ ସହ ଭଲରେ କଥା ହୁଅ ତ ସ୍ତ୍ରୀ ବୁଲିଆ କହିବେ। ସ୍ତ୍ରୀ ସାମ୍ନାରେ ମା ସହ ଭଲରେ କଥା ହୁଅ ତ ମାର କାନିରେ ବନ୍ଧା ହୋଇଛି ବୋଲି କୁହନ୍ତି। ଆଉ କିଛି ଯଦି ନ କହିଲ, ତାହେଲେ ଦାୟିତ୍ୱହୀନ କହନ୍ତି। ପୁରା ଦିନ ଘର ବାହାରେ ରୁହ ତ ବାରବୁଲା, ଘର ଭିତରେ ରୁହ ତ ନାକାର କୁହନ୍ତି। ଲୋକମାନେ ନିଜ ସ୍ତ୍ରୀକୁ ଚାକିରି କରାଅ ତ ସ୍ତ୍ରୀର ପଇସା ଖାଉଛି, ଆଉ ନ କରାଅ ତ ସନ୍ଦେହ କୁହନ୍ତି। ଅନ୍ୟ ସ୍ତ୍ରୀକୁ ଯଦି ଭୁଲରେ ହାତ ବାଜିଯାଏ, ତାହେଲେ ରାଣ୍ଡୁଆ କୁହନ୍ତି। ଆଉ ଯଦି ସ୍ତ୍ରୀ ପୁରୁଷକୁ ପିଟେ, ତେବେ କାପୁରୁଷ କୁହନ୍ତି। ଦର୍ଶକ ବନ୍ଧୁ, ଜୀବନରେ ଶାନ୍ତିରେ ବଞ୍ଚିବାକୁ ହେଲେ ଏହି 8ଟି ସୂତ୍ର ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିବା ମାତ୍ରକେ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ସେଇ 8ଟି ସୂତ୍ର କ'ଣ କ'ଣ। ପ୍ରଥମରେ, ଗାଁ ଠାରୁ କେବେ ଦୂରରେ ଘର କରିବନି, ନଚେତ ଆପଣ କେବେ ଶାନ୍ତିରେ ଶୋଇପାରିବେନି। ଦ୍ୱିତୀୟରେ, ଖରାପ ଲୋକଙ୍କ ଠାରୁ ଯଦି ଶସ୍ତାରେ ଜମି ମିଳେ, କେବେ ବି କିଣନ୍ତୁ ନାହିଁ। ତୃତୀୟରେ, ଦୁଷ୍ଟ ଲୋକ ସହିତ ଭାବ ରଖିବେନି, ଏହା ଜୀବନ ପ୍ରତି ବିପଦ। ଚତୁର୍ଥରେ, ପିତାମାତାଙ୍କ ସ୍ୱୀକୃତି ନ ପାଇ ବାହା ହେବେନି ଏବଂ ଅଜଣା ଅଚିହ୍ନା ଲୋକଙ୍କୁ ଘରେ ଆଶ୍ରୟ ଦିଅନ୍ତୁନି। ପଞ୍ଚମରେ, ମଦୁଆ, ଗଞ୍ଜେଇଆ, ଚୋରି, ଠକେଇ, ପରକୀୟ ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଷଷ୍ଠରେ, ବିପଦ ସମୟରେ ଥଟ୍ଟା ଉପହାସ କାହାକୁ କରନ୍ତୁ ନାହିଁ ଏବଂ ଉପକାର କରିବା ଲୋକଙ୍କୁ କେବେ ଭୁଲନ୍ତୁ ନାହିଁ। ସପ୍ତମରେ, ମନେ ରଖନ୍ତୁ, ଦୁଃଖ ପରେ ସୁଖ ସଂସାରରେ ଲାଗି ରହିଛି। ଦୁଃଖ ବେଳେ ନିଜକୁ ସମ୍ଭାଳନ୍ତୁ। ଅଷ୍ଟମରେ, ଅଧର୍ମ ବାଟରେ ପଥିକ ନ ହୋଇ ଧର୍ମ ପଥରେ ଚାଲନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ମଣିଷ ଶାନ୍ତିରେ ବଞ୍ଚିବାର 8ଟି ସୂତ୍ର। ଦର୍ଶକ ବନ୍ଧୁ, ଏତିକିରେ ରହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।